ଏନଆରଏଲ୍ କମ୍ପାନୀ ପାଇଁ ବିଧାୟକ ଗୋଷ୍ଠୀ, କାଉନସିଲର ଗୋଷ୍ଠୀଙ୍କ ମଧ୍ୟରେ ଲଢେଇ। ନେତାଙ୍କ ଭିତରେ ଯୁଦ୍ଧ ପାଇଁ ଷଣ୍ଢକୁଦ ଏବେ ଫାଳ ଫାଳ। ଅଲଗା ଅଲଗା ଧାରଣାରେ ଧର୍ମଘଟ ବି ହେଉଛି। କାରଣ ଏବେ ଷଣ୍ଢକୁଦରେ ଷଣ୍ଢ ଲଢେଇ ଆରମ୍ଭ ହେଲାଣି। ବନ୍ଦର ନଗରୀ ପାରାଦୀପରେ ଏନଆରଏଲ୍ କମ୍ପାନୀ ପାଇଁ ଆରମ୍ଭ ହୋଇଥିବା ବିଧାୟକ ଗୋଷ୍ଠୀ ଆଉ କାଉନସିଲର ଗୋଷ୍ଠୀଙ୍କ ମଧ୍ୟରେ ଲଢେଇ, ଯାହାକୁ ନେଇ ଏବେ ଢେର ଚର୍ଚ୍ଚା। ଷଣ୍ଢକୁଦ ବସ୍ତିରେ ତିନି ଜଣ କାଉନସିଲର ଆଉ ସେମାନଙ୍କ ସମର୍ଥକମାନେ କମ୍ପାନୀର ଦୁଇ ପ୍ରବେଶ ପଥରେ ଧାରଣାରେ ବସିଥିବା ବେଳେ ବିଧାୟକଙ୍କ ଗୋଷ୍ଠୀ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଲେଣି ବିକ୍ଷୋଭ।
କମ୍ପାନୀ ଆମକୁ ଦାବିପତ୍ର କରିଥିଲା, ଆମେ ତାଙ୍କ କତିରେ ଦାବି କରିଥିଲୁ। କମ୍ପାନୀ କହିଲେ, ଆମେ ଗୋଟେ ଦାବି କରିଥିଲୁ, ଆମର ଡ୍ରେନ୍ ପାଣି ନିଷ୍କାସନ ପାଇଁ ରାସ୍ତା, ପ୍ଲସ୍ ଆମର ମନ୍ଦିର ତିନିଟା ୱାର୍ଡ଼, 17, 18, 19 ୱାର୍ଡ଼ ତିନିଟା ଯେତେ ମନ୍ଦିର ଅଛି, ମନ୍ଦିର ରିପାରିଂ, ଆମ ପିଲାମାନଙ୍କର ପାଠ ପଢ଼ିବା ସ୍କୁଲ, ଆମର ରୋଗ ବୈରାଗ୍ୟରେ ଆମେ ମେଡ଼ିକାଲ ପାଇଁ ଆମକୁ ଯେଉଁ ଆମେ ଏତିକି ଯେଉଁ ଦାବି କରିଥିଲୁ। ଆଉ ଯେଉଁ ଯୁବକ ବେକାରୀ ପିଲାମାନେ ଆମର ଅଛନ୍ତି, ଆଗ କମ୍ପାନୀରେ ଆମକୁ ନିଯୁକ୍ତି ଦିଆଯାଉ। ସେମାନେ ହଁ ଭରି ଗୋଟେ ଲିଖିତ ଆକାରରେ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସେ କାର୍ଯ୍ୟକାରୀ ଆମ ସହିତ କଲେ ନାହିଁ। ଆମେ ବି ତାଙ୍କର ଭୂମି ପୂଜା 12 ତାରିଖ ଦିନ ହେଇଥିଲା, ଆମେ ଯାଇଥିଲୁ, ଗୋଟେ ଦାବିପତ୍ର ଦେଇଥିଲୁ। ସେ ବର୍ତ୍ତମାନ ଆମ ସେ ଦାବି ପତ୍ରକୁ ଗ୍ରହଣ କଲେ ନାହିଁ। କି ଆମେ ପ୍ରଶାସନକୁ କହୁଛୁ, ଆମର ଯେଉଁ ନେତାମାନଙ୍କୁ କହୁଛୁ, ବର୍ତ୍ତମାନ ଆମେ ଜନସାଧାରଣ ଯେ ପବ୍ଲିକ, ଆମେ ଯାହାକୁ ଆସନ ଦେଇଥିଲୁ, ଯେଉଁ କାଉନସିଲର ମହୋଦୟ, ତିନିଟା ୱାର୍ଡ଼ର କାଉନସିଲର ଆଜି ବିକ୍ରି ହେଇଯାଇଛନ୍ତି। ସେଇ କାଉନସିଲର ଯାହାକୁ ଦାୟିତ୍ୱ ଦେଇଛନ୍ତି, ବର୍ତ୍ତମାନ ସେ ଆମକୁ ଆମେ ଦାବିପତ୍ର ବାହାର ଲୋକଙ୍କୁ ଆଣି ସେଠି ଏନଗେଜ୍ କରାଉଛନ୍ତି ବା ରଖୁଛନ୍ତି।
ଆମ ଦୁଃଖ ସୁଖ କୌଣସି କମ୍ପାନୀ ଆମ କଥାକୁ ଅଗ୍ରାହ୍ୟ ନ କରିବା ସତ୍ତ୍ୱେ, ଆମେ ଭୂମି ପୂଜା ଯେଉଁଦିନ କରିଥିଲା, ଆମେ ଦାବିପତ୍ର ଦେଇଥିଲୁ, ସେ ଆମ କଥାକୁ ଏପର୍ଯ୍ୟନ୍ତ ବୁଝିଲା ନାହିଁ। କିଛି ବାହାରୁ କଣ୍ଟ୍ରାକ୍ଟ ଆଣି, କିଛି ଗୁଣ୍ଡାଦର ପିଲାଙ୍କୁ ଆଣି ସେଠି ନିଯୁକ୍ତି ଦେଉଛି। ଆମର ଯୁବକମାନେ ବେକାର ହେଇ ବୁଲୁଛନ୍ତି। ଆମର ଆଉ କୌଣସି ସଂସ୍ଥା ନାହିଁ। ଆମର ଦାବି ପୂରଣ ନହେଲେ ଯେଉଁ କୁଚକ୍ରାନ୍ତ ଲୋକ ସେଠି ଲାଗିକିରି କଣ୍ଟ୍ରାକ୍ଟ କରିବା ପାଇଁ ବସିଛନ୍ତି, ସେମାନଙ୍କ ସହିତ ଆମର ରୀତି ମୁତାବକ ମୁକାବିଲା ହେବ। ଆମେ ଦେଖେଇଦେବୁ ଜନସାଧାରଣଙ୍କର କ'ଣ କର୍ତ୍ତୃତ୍ୱ ଅଛି ସେଠି।
ସ୍ଥାନୀୟ ନିଯୁକ୍ତି, ଡ୍ରେନ୍ ସମସ୍ୟା, ମେଡିକାଲ ଆଉ ପ୍ରଦୂଷଣର ସ୍ଥାୟୀ ସମସ୍ୟା ଉଭୟ ଗୋଷ୍ଠୀର ଦାବି ଥିବାବେଳେ ଲଢ଼େଇର ତରିକା କିନ୍ତୁ ଭିନ୍ନ। ଆସାମର ନୁମାଲିଗଡ଼ ରିଫାଇନାରୀକୁ 1007 କିଲୋମିଟର ପାଇପ୍ ଲାଇନରେ ଅଶୋଧିତ ତୈଳ ଯୋଗାଇ ଦେବା ପାଇଁ ଷଣ୍ଢକୁଦରେ 212 ଏକର ଜାଗାରେ 30,000 କୋଟି ଟଙ୍କାର ନିର୍ମାଣ ହେବାକୁ ଯାଉଛି ଷ୍ଟକ୍ ୟାର୍ଡ। ଭୂମି ପୂଜା ସରିଥିବା ବେଳେ ଏଠି କେଉଁ ଗୋଷ୍ଠୀ ନିଜର ଦବଦବା ଦେଖାଇ କମ୍ପାନୀରେ ଲୋକ ଭର୍ତ୍ତି କରିବ ଆଉ ଠିକାଦାରୀ କରିବ, ସେଥିପାଇଁ ଆରମ୍ଭ ହୋଇଛି ଲଢ଼େଇ।
ମନୋଜ କୁମାର ବେହେରା, ପୂର୍ବତନ ପାରିଷଦ, ପାରାଦୀପ ମ୍ୟୁନିସିପାଲିଟି। ଏଠି ମୁଖ୍ୟତଃ ହେଉଛି ଏନଆରଏଲ୍ କମ୍ପାନୀ ଯେଉଁ 2020 ମସିହାରୁ ଆସି ଏଠି ପାରାଦୀପ ପୋର୍ଟ ଠାରୁ ଯେଉଁ ଜମି ଅଧିଗ୍ରହଣ ପାରାଦୀପ ବନ୍ଦର ଦ୍ୱାରା ଯେଉଁ କରାଯାଇଛି, ଯେହେତୁ ଏଠି ପାରାଦୀପ ବନ୍ଦରରେ ଗୋଟେ ଷଣ୍ଢକୁଦ ବିରାଟ ବସ୍ତି ଅଛି, ସେଠି ମୁଖ୍ୟତଃ ଗୋଟେ ପାରାଦୀପ କର୍ତ୍ତୃପକ୍ଷ, ଏନଆରଏଲ୍ କର୍ତ୍ତୃପକ୍ଷ, ଏଇ ଗ୍ରାମ୍ୟ କମିଟିକି ନେଇ ଗୋଟେ ଏଗ୍ରିମେଣ୍ଟ ହେଇଥିଲା, ଯେଉଁଟାକି ମୁଖ୍ୟତଃ ହେଉଛି ଜଳ ନିଷ୍କାସନ। କାହିଁକିନା ଏଠି ଲଗାଣ ବର୍ଷା ହେଲେ ତିନୋଟି ୱାର୍ଡ଼, 17, 18, 19 ନମ୍ବର ୱାର୍ଡ଼, ଯେଉଁଟାକି ଜଳମଗ୍ନରେ ସର୍ବାଧିକ କ୍ଷତି ହୁଏ, ସେ ପାଇଁ ଏନଆରଏଲ୍ ପାଖରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା ଯେ ଜଳ ନିଷ୍କାସନର ସ୍ଥାୟୀ ଗୋଟେ ପରମାନେଣ୍ଟ ଡ୍ରେନେଜ୍ ସିଷ୍ଟମଟା ରଖାଯିବ ବୋଲି ସେଇଟା ହେଇଥିଲା। ଏଠି ଯେଉଁ ଉଠୁଛି ବିବାଦ ଯେ ଗୋଷ୍ଠୀ କି ନେଇକି, ଏଠି କୌଣସି ଗୋଷ୍ଠୀ ନାହାନ୍ତି। ଏଠି ଆକ୍ଚୁଆଲି ଗୋଟାଏ ଗାଁର ଲୋକ ସମସ୍ତେ ଗାଁ ସ୍ୱାର୍ଥ ପାଇଁ, ଗାଁର କେମିତି ସ୍ୱାର୍ଥ ହେବ, ଗାଁର କେମିତି ଉନ୍ନତି ହେବ, ସେଇ ପାଇଁ ଏନଆରଏଲ୍ ପାଖରେ ସମସ୍ତ ଦାବି ଦିଆଯାଇଛି। ଆଜ୍ଞା, ମୁଁ ବି ପ୍ରତିନିଧିତ୍ୱ, ମୁଁ ବି ନିଜେ ଗୋଟେ କାଉନସିଲର କ୍ୟାଣ୍ଡିଡେଟ୍ ସେଠି, ଏଠି ବି 14 ନମ୍ବର ୱାର୍ଡ଼ର ଥିଲି। ଏଠି ସମସ୍ତ କାଉନସିଲର ହେଉଛନ୍ତି ସେଇ ଗୋଟାଏ ଦଳର, ସମସ୍ତେ ଅଛନ୍ତି। ବିଭିନ୍ନ ଦଳ ଅଛି, କିନ୍ତୁ ବିଜେଡ଼ି ଦଳରେ ଆମର ବି ଏମଏଲଏ, ଆମର ବି ମୁଖ୍ୟମନ୍ତ୍ରୀ। ଏଠି ଯେଉଁମାନେ ବାସ୍ଫୋଟ ମାରୁଛନ୍ତି, କାଉନସିଲର ବିକ୍ରି ହେଇଗଲେ, ଏଗୁଡ଼ା ହାସ୍ୟାସ୍ପଦ କଥା, ଲୋକ ହସିବେ। ଏଠି ଚେୟାରମ୍ୟାନ୍ ଗୋଷ୍ଠୀ, ଏମଏଲଏ ଗୋଷ୍ଠୀ, ଏଠି ସେ ମ୍ୟୁନିସିପାଲିଟି ଇଲେକ୍ସନ୍ ଭଳିଆ ସେଇଟା କିଛି ସେମିତି ଏଠି ନାହିଁ। ଏଠି ଗାଁ ସ୍ୱାର୍ଥ ପାଇଁ ସମସ୍ତେ ଲଢ଼େଇ ଜାରି ରଖିଛନ୍ତି। ସେମାନେ କିଛି କୁଚକ୍ରୀଙ୍କ କିଛି ଅଲଗା ଇଏରୁ କିଛି ପାଉଛନ୍ତି, ତାଙ୍କଠାରୁ ମତାମତ ସେ କ'ଣ କରୁଥିବେ, କିନ୍ତୁ କାଉନସିଲର ଏକ ଅଛନ୍ତି, ତିନୋଟି କାଉନସିଲର, ଜନସାଧାରଣ ଷଣ୍ଢକୁଦର ସମସ୍ତେ ଏକ ଅଛନ୍ତି।
ବିଧାୟକ ଗୋଷ୍ଠୀମାନେ କାଉନସିଲର ବିକ୍ରି ହେଉଥିବା ଖୋଲାଖୋଲି କହୁଥିବା ବେଳେ ସେମାନେ ପଥଭ୍ରଷ୍ଟ ହେଉଥିବା କହିଲେଣି ତିନି ଜଣ କାଉନସିଲର।
କିଛି ମୁରବୀ ଲୋକ 50-60 ଲୋକ ଦୁଇଟା ଗେଟ୍ ପାଖରେ 50-60 ଲୋକ ବସିଥିଲେ ଆଜ୍ଞା। ଗାଁ ଲୋକ କାହାକୁ ଆମେ ଡାକି ନାହିଁ। ମୁରବୀ ଲୋକ ବସିଥିଲା, ମାଇକି ଆନାଉନ୍ସ କରୁଥିଲା। ସେମାନେ କହୁଛନ୍ତି ଆଜ୍ଞା, ଏଥିରେ ଦଳ ଗୋଟେ ଦଳ ପୁରେଇକିରି ଏମଏଲଏ ତରଫରୁ ଗୋଟେ କିଛି ଗ୍ରୁପ ଲୋକ ଅଛି ଆଜ୍ଞା, ଗ୍ରୁପ ଲୋକକୁ ଦଳ ପୁରେଇକିରି ଆମ ଗାଁକୁ ନଷ୍ଟ କରିବା ପାଇଁ ପ୍ଲାନିଂ କରୁଛନ୍ତି। ଆମେ ଦଳ ଦଳ ବାଟେ ଆଜ୍ଞା।
ଯେଉଁଗୁଡ଼ା କି ଏଇଠି ବିଜେଡ଼ି ଲୋକ ଅଛି, ବିଜେପି ଲୋକ ଅଛି, କଂଗ୍ରେସ ଲୋକ ଅଛି, ସ୍ୱାଧୀନ ଲୋକ ଅଛନ୍ତି। ଆମର ଗ୍ରାମବାସୀ ମାନେ ସମସ୍ତେ ଏକଜୁଟ ହେବେ କହିବି ଆମେ ଚାହୁଁଛନ୍ତି। ସେ କିଛି ଲୋକ ତାଙ୍କୁ ଡାଇଭର୍ଟ କରିବା ପାଇଁ ଗୋଟେ ପ୍ଲାନିଂ ଚଲାଉଛନ୍ତି। ଆଉ ଆମେ କ'ଣ କରିବା ଆଜ୍ଞା? ଆମେ ପୁଣି ଆଜି ବସିଲି, କିଛି ଲୋକ କହୁଛନ୍ତି କଂଗ୍ରେସ ମାନେ କାଉନସିଲର ମାନେ ବିକ୍ରି ହେଇଗଲା। ଆମେ କେଉଁଠି ବିକ୍ରି ହେଇଗଲା ଆଜ୍ଞା? ଏମାନେ ଗୋଟେ ଆମର ବିରୋଧ କରିକିରି ଲୋକଙ୍କର ଗାଁ ସାମ୍ନାରେ ଗୋଟେ ହାଲା କରିକିରି ତିନିଟା କାଉନସିଲର ବିକ୍ରି ହେଇଗଲା। ଆମର କ'ଣ ଏତେ ବିକ୍ରି ହେଇଗଲା ଲୋକ ଆଜ୍ଞା?
ସେମାନେ ସେଠି କାମ କରୁଛନ୍ତି। ସେମାନେ ସେଠୁ ଆଗରୁ 3 ମାସ ତଳୁ କାମ କରି ଆସୁଛନ୍ତି, କାମ କରୁଛନ୍ତି ତାଙ୍କ ମାଧ୍ୟମରେ। ତା ଦେହରେ କିଛି ଅସୁବିଧା ହେଉଛି, ସେଥିପାଇଁ ସେମାନେ ଜଙ୍ଗଲରେ ବସିକି ଫିଷ୍ଟ କରିକି ସେଠି ଘାଣ୍ଟ ଭାତ କରିକି ଲୋକଙ୍କୁ ଡାକିଛନ୍ତି। ଆମର ଆଡ଼ିସନାଲ୍ SP sir ଆସିକି ଆମକୁ ପ୍ରତିଶ୍ରୁତି ଦେଲେ, କମ୍ପାନୀକୁ ସାଙ୍ଗରେ ଆଣିକି ଦେବାରୁ ଆମେ ସେଠି ଅନଶନ ଭାଙ୍ଗିଥିଲୁ। ଭାଙ୍ଗିଲା ପରେ ସେମାନେ ଦେଖିଲେ ଯେ ସେ କମିଟି ଯେଉଁ 5 ତାରିଖ ପାଇଁ ଡେଟ୍ ରଖିଲେ, ତାଙ୍କର ଆଦେହରେ ବସିବାର କୌଣସି ସୁଯୋଗ ନାହିଁ। ସେଇଥିପାଇଁକି ଗୋଟେ ନାଟକ କରିକି କିଛି ଲୋକଙ୍କୁ ପଇସା ଦେଇକି ଗାଡ଼ି କରି, ବସ୍ କରି, ମଦ ତା ସାଙ୍ଗରେ ଯେଉଁ ଟିଫିନ୍ ପୁଡ଼ିଆ ଘାଣ୍ଟ ଭାତ କରିକି ଖୁଆଇକି ନେଇକି ଯାଇଥିଲେ। ଲୋକ ଦୁଇ ଭାଗ ହେଇନାହାନ୍ତି। ଲୋକଙ୍କୁ ପଇସା ପତ୍ର ଦେଇକି ବାହାର ଲୋକଙ୍କୁ ନେଇକି ନୂଆ ବଜାର ସାଇଡ଼୍ରେ ଯେଉଁ ତେଲୁଗୁ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ନେଇକି ଏ ଯାତ୍ରାଟି କରିଛନ୍ତି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।